ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ, କାହିଁକିନା ଆଜି ହେଉଛି ବଡ଼ ଏକାଦଶୀ ଆଉ ତା ସାଙ୍ଗରେ ବୁଧେଇ ଓଷା। ମା ବୁଧେଇ ଓଷାଙ୍କର ଆଜି ହେଉଛି ଉଦ୍ଯାପନା। ତ ଆଜି ବୁଧେଇ ଓଷା ସରିଯିବ। ଆଉ ମୁଁ ସକାଳୁ ସକାଳୁ ଉଠିକିରି ଘରର ସବୁ କାମ ସାରି ଦେଇକିରି ବାହାରି ପଡ଼ିଥିଲି ମନ୍ଦିର। ପତିତପାବନଙ୍କ ଦର୍ଶନ କରିକିରି, ଜଗନ୍ନାଥଙ୍କ ଦର୍ଶନ କରି, ପାଦୁକା ପାଇକିରି ଘରକୁ ଆସି ଯାଇଥିଲି। ତ ସାଙ୍ଗମାନେ, ମୁଁ ପ୍ରତ୍ୟେକ ବଡ଼ ଏକାଦଶୀରେ ମୁଁ ଏକାଦଶୀ କରେ। ଏଠି ଏକାଦଶୀରେ ମୁଁ ଯାଇକିରି ଜଗନ୍ନାଥଙ୍କ ଦର୍ଶନ କରିକିରି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି, ଦୀପଟିଏ ଲଗେଇ ଭୋଗ କରିକିରି, ମା ବିମଳାଙ୍କ ଦର୍ଶନ କରି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିକି ପୁଣି ଘରକୁ ଫେରି ଆସେ। ତ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଲା, ଆଜି ଏକାଦଶୀରେ ବି ଆମର ଏପଟରେ ସାହି ସାହିରେ ମେଢ଼ ବସିଛନ୍ତି, ଯେଉଁ ମେଢ଼ କି ଆମର ଖୁଦୁରୁକୁଣୀ ମେଢ଼। ତ ଆମର ଏଇ ଲାଷ୍ଟ ରବିବାରେ ଖୁଦୁରୁକୁଣୀ ମେଢ଼ ହିଁ ଆମର ବସିଥିଲେ। ତ ଖୁଦୁରୁକୁଣୀ ମେଢ଼ରେ ମୁଁ ଆଜି ଯାଉଛି, ଭସାଣି ଅଛି ଆମର ଆଜି। ତ ମୁଁ ଭସାଣିରେ ଭିଡ଼ିଓ ଟିକେ ଟିକେ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିଶ୍ଚିନ୍ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ହେଉଛି ମୋର ଯେହେତୁ ଏକାଦଶୀ, ମୁଁ ଏକାଦଶୀରେ ଟିକେ ଭିଡ଼ିଓ କରିଦେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏ ମା ବିମଳାଙ୍କ ଦର୍ଶନ ବି କରିଛି, ଏଠି ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରିଛି। ତ ଆପଣମାନେ କମେଣ୍ଟ ରଖି ଲେଖିଦିଅନ୍ତୁ, ଜୟ ସିଆରାମ, ଜୟ ମା ବିମଳା, ଜୟ ଶ୍ରୀ ଜଗନ୍ନାଥ। ତ ରହିଲି, ପୁଣି ଆହୁରି ନୂଆ ଭିଡ଼ିଓ ନେଇ ଆସିବି। ନୂଆ ଭିଡ଼ିଓଟା ଅଛି ଆମର ଖୁଦୁରୁକୁଣୀ ଭସାଣି। ତ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭସାଣିରୁ ଆସିଲେ। ତ ସାଙ୍ଗମାନେ, ଏବେ ମୁଁ ରହୁଛି, ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି। ରହିଲି, ଜୟ ଜଗନ୍ନାଥ।